ଅଭିଯୋଗ ପରେ ଅଭିଯୋଗ, ବର୍ଷ ପରେ ବର୍ଷ ବିତୁଛି, ଋଣ ଦୁର୍ନୀତି ଫାଶ ଫିଟୁନି, ଚାଷୀଙ୍କୁ ନ୍ୟାୟ ମିଳୁନି। ଦୁର୍ନୀତିର ପାହାଡ଼ ଉପରେ ଠିଆ ହୋଇଛି ବାଲେଶ୍ୱର ଜିଲ୍ଲା ଭୋଗରାଇର ଦାହୁଣଦା ସେବା ସମବାୟ ସମିତି। ଜାଲ ଦସ୍ତାବିଜ ଦେଇ ଚାଷୀଙ୍କ ନାଁରେ ଋଣ କରି ଖାଇଗଲେ 4,67,19,260 ଟଙ୍କା। 10 ବର୍ଷ ହେବ ଋଣ ଟଙ୍କା ପାଇଁ ଅଡୁଆରେ ପଡ଼ିଛନ୍ତି 1500 ଚାଷୀ। ସରକାରୀ ତଥ୍ୟ କହୁଛି, 2011ରୁ 2015 ମଧ୍ୟରେ ଦାହୁଣଦା ସମବାୟ ସମିତିରେ ଋଣ ପାଇଁ ପ୍ରାୟ 2200 ଚାଷୀ ଆବେଦନ କରିଥିଲେ। ଦୁଇ ଜଣ କର୍ମଚାରୀ କିଛି ଉଚ୍ଚ ପଦାଧିକାରୀଙ୍କୁ ହାତ କରି ମୃତ ଚାଷୀ, ନାବାଳକ ଓ ବଙ୍ଗୀୟ ଚାଷୀଙ୍କ ନାଁରେ ଜାଲ କାଗଜପତ୍ର କରି କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି। ଦୁଇ ଜଣ ନାବାଳକ ଓ 46 ଜଣ ମୃତ ଚାଷୀଙ୍କ ନାଁରେ ଉଠିଛି 15,75,976 ଟଙ୍କା। ସାର, ସଦସ୍ୟତା ଫି, ବିପର୍ଯ୍ୟୟ ସହାୟତା ବାବଦରେ 1,83,84,462 ଟଙ୍କା ଆତ୍ମସାତ କରିଥିବା ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟରୁ ଜଣାପଡ଼ିଥିଲା। ତତ୍କାଳୀନ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ପ୍ରବନ୍ଧକ, ସ୍ୱତନ୍ତ୍ର ଅଡିଟ୍ ଅଧିକାରୀ ଋଣ ହଡପ ଘଟଣାର ତଦନ୍ତ କରି ସମବାୟ ସମିତିର ଚତୁର୍ଥ ଶ୍ରେଣୀ କର୍ମଚାରୀ ଅନନ୍ତ ବାରିକ ଓ ସମ୍ପାଦକ ସୁବଳ ସାହୁଙ୍କୁ ନିଲମ୍ବନ କରିଥିଲେ। ବାସ୍, ସେଇଠି ଅଟକିଗଲା ତଦନ୍ତ। ଋଣ ଫାଶରେ ଫସିଥିବା ଚାଷୀଙ୍କୁ ମୁକାଳିବା ନେଇ ପଦକ୍ଷେପ ନିଆଗଲା ନାହିଁ। ତେଣୁ ଦୀର୍ଘ ବର୍ଷ ହେଲା ପେଶି ହେଉଛନ୍ତି ନିରୀହ ଚାଷୀ। ନା ଋଣ ମିଳୁଛି, ନା ସରକାରୀ ସହାୟତା।
ମୋ ନାଁରେ କୌଣସି ଜମିବାଡ଼ି ନାହିଁ। ମୁଁ ଆକାଉଣ୍ଟ ଖୋଲିବା ପାଇଁ ଏଠି ଫଟୋ ଏକା ସବୁ ଦେଇଥିଲି। ଆଉ ମୋ ନାଁରେ ବର୍ତ୍ତମାନ 50,000 ଟଙ୍କା ଲୋନ୍ ବାହାରୁଛି। ତେଣୁ ଏ ଲୋନ୍ ସାର୍ ମୁଁ ଦେମି କେମିତି? ମୋର ତ ଜମିବାଡ଼ି ନାହିଁ, ମୁଁ ଦେମି କେମିତି?
14,000 ଟଙ୍କା ଲୋନ୍ ନେଇଥିଲେ ସାର୍। ଆମେ ଗରିବ ଲୋକ, ଖାଟିକି ଖାଉ। ତେଣୁ ସାର୍, ଆମେ ଯେତେ ସୋସାଇଟିରୁ ଏତେ ସୁବିଧା ରହିତେ ରହିତେ ଆମେ ପାଉନାହୁଁ କିଛି।
ଆଜକୁ 9 ବର୍ଷ ଧରିକି ଆମେ ଋଣ ପାଉନୁ କି ଋଣ ଦେଇପାରୁନୁ। ୟାର କାରଣ ହେଉଛି କିସ ନା, ଡିପାର୍ଟମେଣ୍ଟ ଯେତେବେଳେ ପରିଚାଳନା ପରିଷଦ ନଥିଲା ଡିପାର୍ଟମେଣ୍ଟ, ସେତେବେଳେ ଆପଣଙ୍କର 4 କୋଟି ଟଙ୍କା ସମଥିଙ୍ଗ ଆମ ଚାଷୀଙ୍କ ନାଁର ମିଥ୍ୟା ଜାଲ କରିକି ସେମାନେ ଆମ ଟଙ୍କାକୁ ହଡ଼ପ କରିକି ନେଇଗଲେ।
ଚାଷ ଋଣ ଠକେଇ ମାମଲାର ତଦନ୍ତ ଭିଜିଲାନ୍ସ କରୁଥିବା ବେଳେ ଚାଷୀମାନେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଭେଟିଛନ୍ତି। ଋଣ ଜଞ୍ଜାଳରୁ ମୁକ୍ତ କରିବା ପାଇଁ ନେହୁରା ହୋଇଛନ୍ତି। ଗତ 18 ତାରିଖରେ ଭୋଗରାଇ ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚି ଜିଲ୍ଲାପାଳଙ୍କ ଗୋଡ଼ ତଳେ ବସି ଦୁଃଖ ଜଣାଇଥିଲେ ଜଣେ ଚାଷୀ। ଏହାପରେ ତତ୍କାଳୀନ ସମବାୟ ସମିତିର ସମ୍ପାଦକ ସୁବଳ ସାହୁଙ୍କୁ ଭିଜିଲାନ୍ସ ଗିରଫ କରିଛି। ଅନ୍ୟ ଅଭିଯୁକ୍ତ ଏବେ ବି ମୁକ୍ତ ଭାବେ ବୁଲୁଛନ୍ତି। ତତ୍କାଳୀନ ସୁପରଭାଇଜର ଅନନ୍ତ କୁମାର ଦାସଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବି ଜୋର ଧରିଛି। ସେପଟେ ଏଥିରେ ନିଜର କୌଣସି ସମ୍ପୃକ୍ତି ନଥିବା କହିଛନ୍ତି ତତ୍କାଳୀନ ସୁପରଭାଇଜର ତଥା ବର୍ତ୍ତମାନ ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ମ୍ୟାନେଜର ଅନନ୍ତ ଦାସ।
ଏଥିରେ ସୁପରଭାଇଜର ହିସାବରେ ମୁଁ 10ଟି ସୋସାଇଟିର ସୁପରଭାଇଜର ଥିଲି। 9ଟି ସୋସାଇଟିର ଯେଭଳିଆ ସୁପରଭାଇଜର କାମ କରିଥିଲି, ସେ ସୋସାଇଟି ମଧ୍ୟ ସେମିତି କରିଥିଲି। କିନ୍ତୁ ଏଥିରେ ମୋର କୌଣସି ସମ୍ପୃକ୍ତି ନାହିଁ ଏ ମିସଆପ୍ରୋପ୍ରିଏସନରେ।
ସେ ଯେଉଁ ଇସ୍ୟୁ ଅଛି, ସେଟା ଆଗରୁ ବୋଧେ ଗ୍ରିଭାନ୍ସକୁ ଆସିଥିଲା, ବଟ୍ ମୋ ପାଖରେ ଆଜି ଫର୍ଷ୍ଟ ଟାଇମ୍ ଆସିଥିଲା। ଡିଆରସିଏସ୍ କୁ ଇନଷ୍ଟ୍ରକ୍ସନ ଅଛି, ଡିଆରସିଏସ୍ ତାକୁ ଇମିଡ଼ିଏଟଲି ଇନକ୍ୱାରି କରିକି ଦେଖିବେ।
ଜଣଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ତଦନ୍ତ ଆଗକୁ ବଢ଼ିବ, ଚାଷୀଙ୍କୁ ନ୍ୟାୟ ମିଳିବ, ଋଣ ଠକେଇ ଫାଶରୁ 1500 ଚାଷୀ ମୁକୁଳିବେ ନା ପୁଣି ଏଇଠି ଧିମେଇଯିବ ତଦନ୍ତ, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ବାଲେଶ୍ୱର ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।